ଦୁର୍ନୀତି ଓ ଲାଞ୍ଚଖୋର ଅଫିସରଙ୍କ ଉପରେ ଭିଜିଲାନ୍ସ ଛାଟ। ଜେଲ୍ ହାଜତରେ ଦିନ କାଟୁଛନ୍ତି ଲାଞ୍ଚୁଆ ଓ ଦୁର୍ନୀତିଗ୍ରସ୍ତ। ବିଳାସମୟ ଜୀବନଯାପନରୁ ଜେଲର ଚାରି କାନ୍ଥ। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି 99 ଜଣ ସରକାରୀ ଅଫିସର। 2024ରେ 50 ଜଣ କ୍ଲାସ-୧ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା। 307ଟି ମାମଲା ଶେଷ ହୋଇଛି ତଦନ୍ତ। ବିଜେପି ସରକାର ହେଲେ ଭାଙ୍ଗିଯିବ ମାଫିଆଙ୍କ ଅଣ୍ଟା। 24 ନିର୍ବାଚନ ପ୍ରଚାର ବେଳେ ଏ ବଡ଼ ଚେତାବନୀ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ରାଜ୍ୟରେ ପ୍ରଥମ ବିଜେପି ସରକାର ହେବା ପରେ ସବୁଠାରୁ ବେଶୀ ଭାଙ୍ଗିଛି ଦୁର୍ନୀତିଖୋର ସରକାରୀ ବାବୁଙ୍କ ଅଣ୍ଟା। ସକ୍ରିୟ ହୋଇଛି ଭିଜିଲାନ୍ସ, କରିଛି ଘନ ଘନ ରେଡ୍। ଦୁର୍ନୀତି ମାମଲାରେ 200 ମାମଲା ରୁଜୁ ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି 181 ଜଣ ସରକାରୀ ବାବୁ। 50 ଜଣ କ୍ଲାସ-୧ ଅଧିକାରୀଙ୍କ ବିରୋଧରେ ମାମଲା ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟ ଯନ୍ତ୍ରୀ, ଅବକାରୀ ଜଏଣ୍ଟ କମିଶନର, ମତ୍ସ୍ୟ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ, ସିଟିଜିଏସ୍ଟିର ଅତିରିକ୍ତ ଆୟୁକ୍ତ, ଜେଲ୍ ଅଧୀକ୍ଷକଙ୍କଠାରୁ ନେଇ ସବ୍ କଲେକ୍ଟର, ତହସିଲଦାର, ବିଡିଓଙ୍କ ଭଳି ଅଫିସର। 19 ଜଣ ଯନ୍ତ୍ରୀ, 22 ଜଣ ରାଜସ୍ୱ ଅଧିକାରୀ, 20 ଜଣ ପଞ୍ଚାୟତରାଜ ବିଭାଗ ଅଧୀନରେ ଥିବା କର୍ମଚାରୀ, 9 ଜଣ ପୋଲିସ ଅଧିକାରୀ, 5 ଡାକ୍ତର, 3 ବନ ବିଭାଗ ଅଧିକାରୀଙ୍କୁ ଗିରଫ କରାଯାଇଛି।
ଆମ ସରକାର ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି।
ଏଇ 2024ରେ ଆମେ ଭିଜିଲାନ୍ସ 200ଟି କ୍ରିମିନାଲ କେସ୍ ରେଜିଷ୍ଟର କରିଛି। ସେଥିରେ 181 government officers and others arrest କରାଯାଇଛି। 50 ଜଣ କ୍ଲାସ-୧ ଅଫିସର, ଇନକ୍ଲୁଡ଼ିଂ 6 chief engineer, joint commissioner excise, deputy director fisheries, 2 assistant commissioner city GST, jail superintendent. ଗତ ବର୍ଷ ତୁଳନାରେ ଗତ ବର୍ଷ ଯଦିଓ ଆମେ 85ଟା କେସ୍ ରେଜିଷ୍ଟ୍ରେସନ କରିଥିଲୁ 2023ରେ, କିନ୍ତୁ ଏଥର ଆମେ କ୍ୱାଲିଟି କେସ୍ ରେଜିଷ୍ଟ୍ରେସନ କରି 60ଟା କେସ୍ରେ ଆମେ ତାଠୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଛୁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସରକାରୀ ଅଧିକାରୀଙ୍କ ନିଦ ହଜାଇ ଦେଇଛି ଭିଜିଲାନ୍ସ। 60ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା ଦାଏର ହୋଇଥିବା ବେଳେ 131 କୋଟି ଟଙ୍କା ଜବତ ହୋଇଛି। ଲାଞ୍ଚ ନେବା ସମୟରେ 99 ଜଣ ସରକାରୀ ବାବୁଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। 96ଟି ମାମଲା ରୁଜୁ ହୋଇଛି। ଏଥିରେ 115 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀ ସାମିଲ ଅଛନ୍ତି। ସରକାରୀ ଅଧିକାରୀଙ୍କ 792ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। 72ଟି ମାମଲାରେ 27 କୋଟି ଟଙ୍କାର କୋଠା ବାଡ଼ି ହୋଇଛି ଜବତ।
ରେଜିଷ୍ଟ୍ରେସନ ତୁଳନାରେ ଆମେ ଇନଭେଷ୍ଟିଗେସନ 360ଟା କେସ୍ ଆମେ ତାର ଫଇସଲା କରି, ମାନେ ଇନଭେଷ୍ଟିଗେସନ ସାରି ଆମେ କୋର୍ଟକୁ ପଠାଇଛୁ, ଯୋଉଟାକି ଗତ 10 ବର୍ଷ ଭିତରେ ଏଇଟା ହେଉଛି ରେକର୍ଡ। ଇଏ 154% ଆମେ ଡିସ୍ପୋଜାଲ କରିଛୁ। Conviction rate, overall conviction rate ହେଉଛି 50% ଏବଂ ଡିଏ କେସ୍ରେ ଆମର 80% କନଭିକ୍ସନ ଆମେ ଆଚିଭ୍ କରିଛୁ ଏଇ ବର୍ଷ।
ରାଜ୍ୟ ସରକାରଙ୍କର ଛୋଟ ମୋଟ କର୍ମଚାରୀମାନଙ୍କ ପାଖରୁ ଇଏ କେବଳ ଦେଖେଇବାର ଦାନ୍ତ, ହାତୀର ଦେଖେଇବାର ଦାନ୍ତ। ଶହ ଶହ କୋଟି ଟଙ୍କା ଧରା ପଡ଼ୁଛି ଛୋଟ ଛୋଟ କର୍ମଚାରୀମାନଙ୍କ ପାଖରୁ। ବଡ଼ ବଡ଼ିଆ ଏପର୍ଯ୍ୟନ୍ତ ଆସିନାହାନ୍ତି, ତୃତୀୟ ମହଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ବହୁତ ଲୋକ ଧରା ପଡ଼ିବେ।
କରପସନ କରିକି ବିଭିନ୍ନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କରପସନ କରିବା ଅବସ୍ଥାରେ ଧରାପଡ଼ୁଛନ୍ତି, ତାଙ୍କ ପ୍ରତି ଏ ସରକାର କୌଣସି ମାୟା, ମମତା, ଦୟା ଦେଖାଇବାର ଆବଶ୍ୟକତା ନାହିଁ ଏବଂ ଏକଥା ବାବଦରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ବର୍ତ୍ତମାନ ସୁଦ୍ଧା 307ଟି ମାମଲାରେ ତଦନ୍ତ ଶେଷ ହୋଇଛି। ସର୍ବାଧିକ 154% ମାମଲାର ଫଇସଲା ହୋଇଛି। ଦୋଷୀ ସାବ୍ୟସ୍ତ ହୋଇଛନ୍ତି 105 ଜଣ। ଦୋଷୀ ସାବ୍ୟସ୍ତ ପରେ 25 ଜଣ ସରକାରୀ ଅଧିକାରୀଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ଭିଜିଲାନ୍ସ ସ୍କାନରରେ ଅଛନ୍ତି ଆହୁରି ଅନେକ ସରକାରୀ ବାବୁ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।